ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ସିହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ତିନିଗୋଟି ପଞ୍ଚାୟତର ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଓ ଅବିବାହିତ ବାଳିକାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 335 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଜିତେନ୍ଦ୍ର ନାୟକ, ଯାଜପୁର ଜିଲ୍ଲା ସମ୍ପାଦକ ଦିଲୀପ ନାୟକ, ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ମିଶ୍ର, ସମିତି ସଭ୍ୟ ନମିତା ସାହୁ, ପଞ୍ଚାୟତର ସଭାପତି ପୀତାମ୍ବର ବଳ, ଯଦୁନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ସିହା ପଞ୍ଚାୟତରୁ 147, ଶାଳପଡ଼ା 107, ସମିଆ 81 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ କରି ଭତ୍ତା ବଣ୍ଟନ କରାଗଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରକାରଙ୍କର ଭଲ ଯୋଜନା ଆଉ ଗରିବ ଲୋକ ପାଇଁ ଇଏ ଦାନ କରୁଛନ୍ତି ଆଉ।
କ'ଣ କହିବେ ସରକାର? କ'ଣ କହିବେ?
ଧନ୍ୟବାଦ ଦେବା ଆଉ।
କେତେ ଖୁସି ଅଛନ୍ତି ଭତ୍ତା ପାଇକି?
ହଁ, ଭଲ।
ପଞ୍ଚାୟତର ସମିତି ସଭ୍ୟ ନମିତା ସାହୁ।
କ'ଣ କହିବେ ଭତ୍ତା ବିଷୟରେ?
ଏଇ ସରକାରଙ୍କର ଅନୁଦାନ ସବୁ ଲୋକଙ୍କୁ ଭତ୍ତା ଦେବା ପାଇଁ 340 ଜଣ ଲୋକଙ୍କ ପାଇଁ ଭତ୍ତା ବଣ୍ଟନ କରାହେଇଛି। ଆଉ ଆମର ଯେତକ ବଡ଼ଚଣାର ଅଧ୍ୟକ୍ଷା ମିନତୀ ସେନାପତି, ଆଉ 19 ନମ୍ବର ଜୋନ୍ର ଅରବିନ୍ଦ ସାମଲ, ଆଉ 16 ନମ୍ବର ଜୋନ୍ର ଜିତେନ୍ଦ୍ର ନାୟକ, ଆଉ ବିଧାୟକଙ୍କ ପାଖରେ ସଭାପତି ଯିଏ ଆଗେ ଥିଲେ ନିରଞ୍ଜନ ସେନାପତି, ଏମାନଙ୍କ ଉପସ୍ଥିତିରେ ଆଉ ଭତ୍ତା ବଣ୍ଟନ କରାହେଇଛି।
ମୁଁ ସୁଶ୍ରୀ ମିଶ୍ର, ସିହା ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ। ପ୍ରଥମ କଥା ତ ପ୍ରତ୍ୟେକ ଯୋଗ୍ୟ ଲୋକ କେମିତି ସରକାରଙ୍କର ଯେଉଁ ଭତ୍ତା ବ୍ୟବସ୍ଥା କରାଯାଇଛି ତାକୁ ପାଇପାରିବେ, ସେଥିପାଇଁ ଆମର ବିଧାୟକ ମହୋଦୟଙ୍କର ସ୍ୱତନ୍ତ୍ର ଚେଷ୍ଟା ଥିଲା। ସେଥିପାଇଁ କୌଣସି ପ୍ରକାର ଅବହେଳା ନ କରାଯାଇ ପ୍ରତ୍ୟେକ ଯେକୌଣସି ଦଳ ହୁଅନ୍ତୁ, ଯୋଗ୍ୟ ଲୋକଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଯାଇଛି। ଆଜି ତିନୋଟି ପଞ୍ଚାୟତର ଭତ୍ତା ଏଇଠି ଦିଆଯାଇଛି। ତ ବିଧାୟକଙ୍କ ତରଫରୁ ଆମର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅରବିନ୍ଦ ସାମଲ ମହୋଦୟ ଏବଂ ଆମର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଯତୀନ୍ଦ୍ର ପ୍ରସାଦ ନାୟକ ମହୋଦୟ ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ଏବଂ ଆତ୍ମାର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ସେନାପତି ମଧ୍ୟ ଏଠି ଉପସ୍ଥିତ ଥିଲେ। ତା ବ୍ୟତୀତ ଆମର ଦଳୀୟ ସଭାପତି, ଦଳୀୟ କର୍ମକର୍ତ୍ତା ଏବଂ ସିହା ସମିଆର VLW ମାନେ ମଧ୍ୟ ଆସିଥିଲେ। ଅଧିକ ସଂଖ୍ୟକ ଲୋକ ଆସି ଏଠି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ସମିଆର 81 ଜଣ ଆଉ ସିହାର ଆମର 147 ଜଣ ଆଉ ଶାଳପଡ଼ାର 107 ଜଣଙ୍କର ଭତ୍ତା ବ୍ୟବସ୍ଥା ହେଇଛି। ତାପରେ ମଧ୍ୟ ଆଉ ଯେଉଁ ଯୋଗ୍ୟ ଲୋକମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି।
ପ୍ରକୃତ ହିତାଧିକାରୀ ଭତ୍ତା ପାଇବା ଦରକାର, ସେ ତାଙ୍କୁ ସଠିକ୍ ରୂପାୟନ କରିବା ପାଇଁ ବା ସବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଭତ୍ତା ବଣ୍ଟନ କରିବା ପାଇଁ ଯୋଜନା ଆମର ସରପଞ୍ଚ ତରଫରୁ କରାଯାଇଛି।
ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ?
ଯେଉଁମାନେ ପାଇନାହାନ୍ତି ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ 8 ଦିନ 15 ଦିନ ଭିତରେ ଆମ ସରପଞ୍ଚ ମହୋଦୟ କହିବା କଥା ତାଙ୍କୁ ଭତ୍ତା ଦିଆଯିବ।
ମଧୁବାବୁ ପେନସନ୍ ଯୋଜନାରେ ଏଥିରେ ଲୋକ ପାଉଛନ୍ତି ଭତ୍ତା?
ମଧୁବାବୁ ପେନସନ୍ ଯୋଜନା ଭତ୍ତା ମଧ୍ୟ ସମସ୍ତେ ପାଇଛନ୍ତି। ଆଉ କିଛି ଇନ୍ଦିରା ଯୋଜନାର ଅଛି, ସେମାନେ ପାଇବେ, ସରପଞ୍ଚ କହିବା କଥା।